ଶୁଣନ୍ତୁ, ସମସ୍ତଙ୍କର ଗ୍ରହ ଅଲଗା ଅଲଗା, ସମସ୍ତଙ୍କର ଟାଇମ୍ ଫ୍ରେମ୍ ଅଲଗା ଅଲଗା, ସମସ୍ତ ଅଲଗା ଅଲଗା ସମୟରେ ଦେଶ, କାଳ, ପରିସ୍ଥିତି ସମସ୍ତ ଜନ୍ମ ହେଇଛି। ତିନିଟା ଜିନିଷ ମାନିବାକୁ ପଡ଼ିବ: ଦେଶ, କାଳ, ପରିସ୍ଥିତି। କୋଉ ପରିସ୍ଥିତିରେ, କୋଉ ଏନଭାରମେଣ୍ଟରେ କିଏ ଜନ୍ମ ହେଇଛି, କୋଉ କାଳ ମାନେ କୋଉ ସମୟରେ କିଏ ଜନ୍ମ ହେଇଛି।
ତ ସେଇ ପଏଣ୍ଟଟା କ୍ଲାରିଫାଏ କରନ୍ତୁ ଯେ କଳା ଯୋଉ 500 ସୋରିଷ ତେଲ ଆଉ ହଁ, କଣ୍ଟା ଦେଲେ କେମିତି ଶନି ଖୁସି?
କୋଉଟା କୁହନ୍ତୁ? ହଁ, କଳା କଥା କହୁଛି। ଆପଣ ତ କହୁଛନ୍ତି ରେମେଡିଆଲ ପାର୍ଟଟା କହିଲେ, ମୁଁ ବୁଝିଗଲି ସାର୍। ଆରେ ସାର୍, ମୁଁ ବୁଝିଗଲି। ଶୁଣନ୍ତୁ, ଆପଣ କେବେ ଶୁଣୁଛନ୍ତି ଜ୍ୟୋତିଷ ମାନେ କହିବେ ଯେ ଭାଇ ଯାହାକେ ତାକୁ ହାଣିଦେ, କାଟିଦେ, ମାରିଦେ, ତାଠୁ କେ ଲୁଟିଦେ, ତା ଶନି ଭଲ ହେଇଯିବ? ଶୁଣିନଥିବେ କେବେ ବି। ଜ୍ୟୋତିଷ ମାନେ କୁହନ୍ତି ଯା କଳା ଗାଈଙ୍କୁ ସେବା କର, କୁକୁରମାନଙ୍କୁ ସେବା କର, ବ୍ଲଡ।
କଳା ଗାଈଙ୍କୁ ସେବା କଲେ କଣ ହବ?
ହଁ, ଶୁଣନ୍ତୁ, ଯଦି ମୁଁ ଆପଣ
ତ ନାଲି ଗାଈ ସେବା
ନାଲିଗାଈ କି ଦୋଷ କରିଥିଲା?
ନାଇଁ, ମୁଁ କହୁଛି, ଶୁଣନ୍ତୁ, କଳା କାହିଁକି କୁହାହେଲା ଶନି ପାଇଁ ବୋଲିକି ତାର ମତେ ପଚାରିଲେ ମୁଁ କହିବିନି।
ଧଳା ଗାଈ କି ଦୋଷ କରିଥିଲା?
ଆପଣ ଯଦି ଆପଣ ହିଁ କହିବେ, ତାହେଲେ ମତେ କାହିଁ ଡାକିଛନ୍ତି ଆଉ?
ହଁ, ନାଇଁ, କଳା ଗାଈ।
ତ ହଁ, ସୋରିଷ ତେଲ କୁହନ୍ତି, ସୋରିଷ କଳା।
ହଁ, କୁହନ୍ତୁ, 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 ଆପଣ କୁହନ୍ତୁ।
କଳା କାହିଁକି? ଶନି ଗୋଟେ ନିଷ୍କ୍ରିୟ ସାର୍ କହିଲେ ନିଷ୍କ୍ରିୟ ପ୍ଲାନେଟ। ନିଷ୍କ୍ରିୟ କାହିଁକି ହେଲା ଭାବନ୍ତୁ ଫାଷ୍ଟ। ସୂର୍ଯ୍ୟଙ୍କର ପୁରା ଲାଷ୍ଟ ଶନି ରହିଲା। ସୂର୍ଯ୍ୟଙ୍କର ରେଡିଏସନ ଯୋଉ ନ୍ୟୁକ୍ଲିୟର ଫ୍ୟୁଜନ ହଉଛି, ସେ ଶନି ପର୍ଯ୍ୟନ୍ତ ପଡ଼ିଲା ନାହିଁ, ସେଥିପାଇଁ ସେ କଳା ହେଇଗଲା। ସୂର୍ଯ୍ୟଙ୍କର କିରଣଟା, ସୂର୍ଯ୍ୟଙ୍କର ଯୋଉ ରେଡିଏସନ ହେଲା, ସେଟା ଶନିଙ୍କ ଉପରେ ପଡ଼ିଲାନି, ଶନିଙ୍କର ବଳୟ ସୃଷ୍ଟି ହେଲା, ଗ୍ୟାସେସ୍ ପ୍ଲାନେଟ ହେଲା। ଆମ ଉପରେ ପଡ଼ିଲା। ଆଜି ଆମେ ଯାହା ବି କିଛି ଜୀବନ ସୃଷ୍ଟି ହେଇଛି, ସୂର୍ଯ୍ୟଙ୍କ ପାଇଁ ହେଇଛି, ସକଳ ଶକ୍ତିର ଆଧାର। ଶନିଙ୍କ ପାଇଁ ହେଲାନି। ଶନି ଯେହେତୁ କଳା, ତ କଳାର ବସ୍ତୁକୁ ଆମେ ଯଦି ଏଭଏଡ କରିବା, ସେ କଳା ଦେଖନ୍ତୁ ଗୋଟେ ଡାର୍କ ଏନର୍ଜି ଆସୁଛି, ତାକୁ କଳା ଆମେ ଦାନ କରିଦେବା। କଳା ଗାଈଙ୍କୁ ଦାନ କର, କଳା ବସ୍ତ୍ର ଦାନ କର, କଳା ସୋରିଷ ମାନେ ସୋରିଷ ତେଲ ହଉ, ରାଶି ତେଲ ହଉ, ସେ କଳା ଯେହେତୁ ସେ ଦାନ କର। କାହିଁକି କଳାଟାକୁ ଆମେ ମାଇଣ୍ଡ ସେଟ୍ରୁ ଡୋନେଟ୍ କରିବାର ଅଛି।
ନାଇଁ, ସେ ଠିକ ହେଲା ଯେ ଦାନ କରିବା ମାନେ ଶନି କେତେ ଦୂରରେ ଅଛି?
ହଁ,
ସେ ଦାନ ଜିନିଷଟା ସେ ମାଛ ବଜାର ନେଇଯାଉଛି, ସେ ଘର ଭଡ଼ା ନେଇକିନି ଶନି ମନ୍ଦିର କରିଛି, ସିଏ ତେଲ ଆଉ ଇଏକୁ ନେଇକି ମାଛ ବଜାର ସିଏ ତାର ସେ ଘର ଭଡ଼ା ନେଇକି ଶନି କରୁଛି।
ଶନି କଥା ନାଇଁ ଆଜ୍ଞା, ଶନି କି ମିଳିବନି। ନା, ଶୁଣନ୍ତୁ, ସେଇଟା ଆପଣ ସେଟା ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ପର୍ସପେକ୍ଟିଭରେ ଯଦି କହିବେ, ସେଟା ମ୍ୟାଟର ଅଲଗା।
ଆପଣ ଶନି ଏଠୁ କେମିତି ପାଇବ କହିଲେ ମତେ?
ମୁଁ ତ କହୁଛି ଗୋଟେ ଭାଇ ଗୋଟେ ୟୁନିଭର୍ସାଲ। ହଁ, ସେଟା ଦେଖନ୍ତୁ, ଦେଖନ୍ତୁ, ଆପଣ ମିକ୍ସ କରୁଛନ୍ତି, ଆପଣ ମିକ୍ସ କରୁଛନ୍ତି, ଆପଣ ମାନେ ଆପଣ ଓହୋ, ଆପଣ ଶୁଣନ୍ତୁ,
ଆପଣ ଏଇଠୁ ଆପଣଙ୍କର ଘରକୁ ପଠେଇଲେ ଟିଫିନଟା କେମିତି ପଳେଇବ? ମିକ୍ସ କଣ କରିବି? ଆପଣ କହୁଛନ୍ତି ଏଠି କଳା ଜିନିଷଟା ଶନିକୁ ଦେଲେ ହବ। ଆପଣ ଆପଣଙ୍କ ଘରକୁ ଟିଫିନଟା ପଠେଇଲେ ଏଇ ନ୍ୟୁଜ ରୁମରୁ, ଆଉ ଏଇ ତ ଅସୁବିଧା ଆପଣଙ୍କର।
ଆପଣ ଫଣ୍ଡାମେଣ୍ଟାଲ କ୍ଲିୟର ନାହାନ୍ତି ଫାଷ୍ଟ କଥା। You clear the fundamental ନା, ଆପଣ ଫଣ୍ଡାମେଣ୍ଟାଲ ଆପଣ
ଆଉ କେମିତି ଫଣ୍ଡାମେଣ୍ଟାଲ କ୍ଲିୟର କରି ପଠେଇଦେଲେ ଟିକେ ଦେଖିବା।
ଆପଣ ସାଇମଲ୍ଟେନିୟସଲି ଇଣ୍ଡିଭିଜୁଆଲ ଆଉ ୟୁନିଭର୍ସାଲ ଦିଟା ଗୋଟେ ଥର ପଚାରୁଛନ୍ତି। ଆରେ ଇଣ୍ଡିଭିଜୁଆଲ
ହଁ, ତାହେଲେ ଆପଣ ଏଟା କ୍ଲାରିଫାଏ କରିଦିଅନ୍ତୁ।
ଆପଣ କୁହନ୍ତୁ, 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 କୁହନ୍ତୁ।
ମୁଁ କହିଲି ପରା, ୟୁନିଭର୍ସାଲରେ ଦେଖିବାକୁ ଗଲେ ସୂର୍ଯ୍ୟଙ୍କର ଯେହେତୁ ଶନିଙ୍କୁ ପ୍ରକୋପଟା ପଡୁନାହିଁ, ସେଥିପାଇଁ ସେ କଳା ହେଲା। ଆମେ କ'ଣ ତାକୁ ବୈଦିକ ହିସାବରେ କହିଦେ, ସୂର୍ଯ୍ୟ ଶନିରେ ପଡୁନି, ବାପା ପୁଅ ପଡୁନି, ଆମେ ବୁଝେଇବା ପାଇଁ କହିଛେ। କାହିଁକି ସେତେବେଳେ ବୁଝେଇବା ପାଇଁ ସାଇଣ୍ଟିଫିକ ବୁଝି ନଥିଲେ, ଲୋକଙ୍କର ସାଇଣ୍ଟିଫିକ ଟେମ୍ପରାମେଣ୍ଟ ଡେଭଲପ ହେଇନଥିଲା।
ତ ଏବେ ଶନି ଖୁସି, ସୂର୍ଯ୍ୟଙ୍କର କିରଣ ନ ପଡିବାରୁ ସେ କଳା।
ଏବେ ହଁ, ଶନି କଳା ଅଛନ୍ତି।
ତ ଆମେ ଏଠି ଯଦି ଗାଈ କଳା ଗାଈକୁ ଖାଇବାକୁ ଦବୁ, ଶନି କେମିତି ଖୁସି ହେବେ?
ତ ଆମର ଶନି ଯେହେତୁ ଗୋଟେ ପ୍ଲାନେଟ, ଗୋଟେ ଶୁଣନ୍ତୁ, ଗୋଟେ ଡାର୍କ ପ୍ଲାନେଟ ଶନି ଆଜ୍ଞା। ଗୋଟେ ରୁମରେ ଯଦି ଆପଣ ଲାଇଟ୍ ବନ୍ଦ କରିଦେବେ, ଡାର୍କ ହେଇଯିବ, ଏଇ ଭାଇବ୍ରେସନ ଚେଞ୍ଜ ହେଇଯିବ ଆପଣଙ୍କର। ଶନି ଯେହେତୁ ଗୋଟେ ଡାର୍କ ପ୍ଲାନେଟ, ତାର ଭାଇବ୍ରେସନ ବି ଅଲଗା ରହିବ।
ଆଉ ଅଧ ଲିଟର ତେଲ ଢାଳି ଦେଲେ ଭାଇବ୍ରେସନଟା ପଳେଇବ।
ସବୁ ଶୁଣନ୍ତୁ, ଭାଇବ୍ରେସନ ଇମ୍ପାକ୍ଟ କରୁଛି ଆପଣ ମାଇଣ୍ଡକୁ, ଭାଇବ୍ରେସନ ଇମ୍ପାକ୍ଟ କରୁଛି ଆପଣ ବ୍ରେନର ନ୍ୟୁରନ୍ସକୁ।
ଆରେ କି କଥା ଇଏ!
ସେଥିପାଇଁ ଆପଣ ଯଦି ଡୋନେଟ୍ କରିବେ, ବ୍ରେନରୁ ହଟେଇବାର ଅଛି ସେସବୁ ଡାର୍କ ଏନର୍ଜିକୁ।
ଠିକ ହେଲା ଯେ ମୋ ବେପାର ଚାଲୁନାହିଁ, 500 ଗ୍ରାମ ଦେଲେ ମୋ ବେପାର କେମିତି ଚାଲିବ କୁହନ୍ତୁ? ମୋ ଉପରେ ଶନି କଣ କଲେ?
ଶୁଣନ୍ତୁ, ବେପାର ଚଲେଇବା ପାଇଁ ଯଦି କିଏ କରୁ, ସେଟା ମୁଁ ମାନୁଛି ସେଟା ଭୁଲ, କିନ୍ତୁ ଆମର
ନା, ଆପଣ ଜ୍ୟୋତିଷଙ୍କର ବେପାର ଚାଲିବ ନା ଆମ ବେପାର ଚାଲିବ, କୋଉଟା ଚାଲିବ?
ନା ଜ୍ୟୋତିଷର ବେପାର ସେଥିରେ କଣ? ଶୁଣନ୍ତୁ, ଜ୍ୟୋତିଷ ତ କେବେ କହୁନି ଯେ ଭାଇ କାର ଲୁଟି ଦେଇଛ। ଜ୍ୟୋତିଷ ଆପଣ ଯଦି କୁହାହବ ଆପଣ ଗୋ ସେବା କରନ୍ତୁ, ଆପଣ କରିବେନି।
ନା, ଲୁଟିବା କଥା କହୁନି।
ଆପଣ ଯଦି କୁହାହେଲା ଶନି ଚଳନ ପଡିଛି, ଆପଣ ଗୋ ସେବା କରନ୍ତୁ, ଠିକ ଅଛି। ସେ ଗୋ ସେବା କରିବାଟା କଣ ଭୁଲ କି?
ନା, ଗୋସେବା କରିବା ଠିକ।
କୁକୁରମାନଙ୍କୁ ଦେବାଟା
ତାହେଲେ ଆପଣ ସେଇଆ କୁହନ୍ତୁ, ଶନି ଚଳନ ପାଇଁ ଆମେ ଏଇଥିପାଇଁ କହୁଛୁ ଗୋସେବା କରିବା ପାଇଁ, ଶନି ସହିତ କିଛି ସମ୍ପର୍କ ନାହିଁ।
ନାଇଁ, ଶନି ଚଳନ ମୁଁ କହିଲି ଅଛି ନା, କହିଲି ପରା, ଶନି ଯେହେତୁ ଗୋଟେ ଡାର୍କ ଏଲିମେଣ୍ଟ ଆପଣଙ୍କ ନା
ଡାର୍କ କିଛି ନୁହଁ, ସେଟା ଗୋଟେ ଗ୍ୟାସୀୟ। ଡାର୍କ କୋଉଠୁ ଆଇଲା?
ଆଜ୍ଞା, ଗ୍ୟାସିୟସ୍ ମାନେ କଣ ହେଲା? ଗ୍ୟାସିୟସ୍ ମାନେ ଡାର୍କ ପ୍ଲାନେଟ ଆଜ୍ଞା, ତାକୁ କିରଣ ହିଁ ପଡୁନି, ସେ ଡାର୍କ ହେଇଗଲା ସେ ଯେହେତୁ।
ଶନି ଗୋଟେ ଡାର୍କ ଗ୍ରହ ନୁହଁ।
ୟେସ୍, ଶନି ଗୋଟେ ପିଓରଲି ଡାର୍କ ଏଲିମେଣ୍ଟ, ସେଥିପାଇଁ ସେ ଆସିଲା ପରେ ଗୋଟେ ଡାର୍କ ଏନର୍ଜି ସୃଷ୍ଟି ହଉଛି, ଗୋଟେ ନେଗେଟିଭ ଏନର୍ଜି ସୃଷ୍ଟି ହଉଛି। ଆପଣ ବୁଝନ୍ତୁ, ସେ ଏନର୍ଜିଟା ବ୍ରେନକୁ ବି ଇମ୍ପାକ୍ଟ କରୁଛି। ସେ ଇମ୍ପାକ୍ଟଟାକୁ ହଟେଇବା ପାଇଁ, ସେ ଭାଇବ୍ରେସନକୁ ହଟେଇବା ପାଇଁ ଆମକୁ ଡାର୍କକୁ ବା ବ୍ଲାକକୁ ଆମକୁ ଡୋନେଟ୍ କରିବାର ଅଛି ବା ବ୍ଲାକକୁ ତ୍ୟାଗ କରିବାର ଅଛି।
ବ୍ଲାକ୍ କୁ ଡୋନେଟ କଲେ ପ୍ରଫୁଲ୍ଲ ବାବୁ କେମିତି ସେମିତି ମାଇଣ୍ଡରୁ କେମିତି ସେଟା ଦୂର ହେଇଯିବ?
ଶନି ଖୁସି ହେଇଯିବେ ସେଇଟା।
ଶନିଙ୍କ ପ୍ରଭାବରୁ କେମିତି?
ଦେଖନ୍ତୁ, ଦେଖନ୍ତୁ, ଏସବୁ ଯୋଉ
ଧର ମୁଁ ଗୋଟେ ତେଲ 500 ଗ୍ରାମ ତେଲ ବା 200 ଗ୍ରାମ ତେଲ ଦେଲି, ଗୋଟେ କଳା କଣ୍ଟା ଦେଲି, ଶନି ଶିଳାରେ ଘଷିଲି, ଆର ପ୍ରଭାବଟା ଦ୍ୱାରା କେମିତି ମୁଁ ତ କଳା ଜିନିଷ ସାଙ୍ଗରେ ରହିଲି, ତ ଶନି କେମିତି ଖୁସି ହେବେ ବା ମୋ ମାଇଣ୍ଡରୁ କେମିତି କଳା?
ହଁ, ନାଇଁ, କଳା ଜିନିଷ ଆପଣ କଳା ସହିତ ରହିଲେନି। ମୁଁ କହିଥିଲି ଯେ ନବବାବୁଙ୍କର ଇଏ ହତ୍ୟା ଉପରେ ଯେ ଶନି ଯେତେବେଳେ ଆସିଲା, ନବବାବୁଙ୍କୁ କୋଇଲା ବିଜନେସ୍ ଛାଡ଼ିବାର ଥିଲା। କୋଇଲା ଗୋଟେ ଇଟସେଲ୍ଫ କଳା। କୋଇଲା ବିଜନେସ୍ ଯଦି ଛାଡ଼ିଥାନ୍ତେ, ତ ନବବାବୁଙ୍କର ଖାଲି ହତ୍ୟାଟା ଖାଲି ହତ୍ୟା ହେଇଯାଏନି, ଡେଫିନେଟଲି ଲିଙ୍କ ଥିବ କୋଇଲା ସହିତ। ହତ୍ୟା ପୂର୍ବରୁ ହତ୍ୟା ଗୋଟେ ପ୍ୟାଟର୍ନ ଆଜ୍ଞା, ସେଇ ପ୍ୟାଟର୍ନ ପୂର୍ବରୁ ଯୋଉ ବିହେଭିୟରାଲ ପ୍ୟାଟର୍ନ ଯଦି ଚେଞ୍ଜ କରିଥାନ୍ତେ ତାହେଲେ।
ତ ଆପଣ ସିମ୍ବଲିକାଲି କହୁଛନ୍ତି।
ସିମ୍ବଲିକାଲି କହୁଛି ମୁଁ, ସିମ୍ବଲିକାଲି କହୁଛି।
ହଁ,
କଳା ଦେଖନ୍ତୁ, ଆପଣ ସୂର୍ଯ୍ୟ ରଶ୍ମି ପଡିଲା ଆଜ୍ଞା, ସୂର୍ଯ୍ୟ ରଶ୍ମି ପଡିଲା, ଆପଣ ଗୋଟେ କଳା ଛତାଟି କାହିଁ ଧରୁଛନ୍ତି?
ତ ମନେ କରନ୍ତୁ ମୋର
ଛତା ଯଦି ଆପଣ ଧଳା ଧରି ପାରିଥାନ୍ତେ, କଳା କାହିଁ ଧରିଲେ?
ସୂର୍ଯ୍ୟଙ୍କୁ କଳାଟା ଆବଜର୍ଭେସନ କରିଦବ ଆଜ୍ଞା, ଆପଣଙ୍କୁ ଆସିବାକୁ ଦବନି ସିଏ। ସିମ୍ପଲ ଜିନିଷ। ଶନି ଯେତେବେଳେ ପଡ଼ିଲା, ଆପଣ କଳାଟା ଏଭଏଡ କରିଦିଅନ୍ତୁ। ସୂର୍ଯ୍ୟ ପଡ଼ିଲେ କଳାଟା ଧରୁଛନ୍ତି, ଶନି ଆସିଲେ ସୂର୍ଯ୍ୟଙ୍କର ଜଷ୍ଟ ଅପୋଜିଟ୍ ଆଜ୍ଞା ଶନି। ସୂର୍ଯ୍ୟଙ୍କର ଜଷ୍ଟ ଅପୋଜିଟ୍ ଶନି। ଚାଇନା ବି ମାନୁଛନ୍ତି। ଚାଇନାରେ ନ୍ୟୁମରୋଲୋଜିରେ କୁହାଯାଏ ସୂର୍ଯ୍ୟ ହେଉଛି 1 ନମ୍ବର, ଶନି ହେଉଛି 8 ନମ୍ବର। 1 8 ପିଓରଲି ଅପୋଜିଟ୍। ଆପଣ ଯଦି ସୂର୍ଯ୍ୟ ଆସିଲେ ଆମେ ଯଦି କଳା ଛତା ଧରୁଛେ, ଶନି ଆସିଲେ କଳାଟାକୁ ଆମେ ବହିଷ୍କାର କରିଦେବା। ସିମ୍ପଲ, ଆଉ କିଛି ଏଥିରେ ନାହିଁ। କଳାକୁ ଖୁସି କରିବାର ଅଛି, ମାଇଣ୍ଡ ସେଟ୍ ଖୁସି ହବ ଆଜ୍ଞା।
ନା, ବହୁତ ଛତା ରଖିବା ପାଇଁ ପଡିବ। ଶନି ପାଇଁ ଗୋଟେ, ବୁଧ ପାଇଁ ନାଲି ଛତା।
ବିଲକୁଲ।
ରଖିକି ବୁଲିବା ପାଇଁ ପଡିବ।
ଏବେ ଆପଣ ଲାଇନ ଆସିଲେ ଧୀରେ ଧୀରେ।
ଆପଣ ଲାଇନକୁ ଆସନ୍ତୁ।
ମୁଁ ତ ଲାଇନ ଅଛି ଆଜ୍ଞା।
ତାହେଲେ କୁହନ୍ତୁ, ନବ ଦାସ ମୃତ୍ୟୁ ପାଇଁ କେବଳ ଶନି ହିଁ ଦାୟୀ, ଆଉ କେହି ଦାୟୀ ନୁହଁ?
ନା, ଶନି ଦାୟୀ ମୁଁ କହିନି।
ଆମେ କାହିଁ ଲାଗିଛେ ଏତେ ଲୋକ?
ଶୁଣନ୍ତୁ, ଶନି ଗୋଟେ ଚଳନ ହେଲା ପରେ ନବ ଦାସଙ୍କର ଗୋଟେ
କାହିଁକି ଚଳନ କଲେ? ଶନି ନବ ଦାସକୁ କାହିଁକି ଚଳନ କରିକି ମାରିଲେ?
ନବ ଦାସ ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ସେଇଟା କଣ ତା ପାଇଁ କାରଣ? କାରଣ କଣ ତା ପଛରେ ଅଛି, ତାକୁ ଆମେ ଖୋଜିବା ନାହିଁ? କୋର୍ଟ କଚେରୀରେ କେସ୍ ଚାଲିବନି?
ଓହୋ, that is different thing.
ପୁଣି ଆଉ ଶନି ତ ମାରିଲା, ଆଉ ଅନ୍ୟମାନଙ୍କ କାହିଁକି ଯୋଉ ତାକୁ ଡିଫରେଣ୍ଟ କଥା କହୁଛନ୍ତି?
ନା, ଶୁଣ, ଶୁଣ, ଶୁଣ। ଆପଣ ପଲିଟିକାଲ ଆଙ୍ଗେଲରେ ପଚାରିବେ ତ ପଲିଟିକାଲ ଆନ୍ସର ମିଳିବ। ଆପଣ ଯଦି ତାକୁ ସ୍ପିରିଚୁଆଲ ଆଙ୍ଗେଲରେ ପଚାରିବେ, ସେଟା ଡିଫରେଣ୍ଟ ହବ। ବିଜନେସ ବିଲକୁଲ ହଁ।
ତାହେଲେ ବହୁତ ପ୍ରକାର ଉତ୍ତର ମିଳିବ। ବାସ୍।
ଗୋଟେ ପ୍ୟାଟର୍ନ ଆପଣ ଯଦି ଆଜ୍ଞା ଏଇଟା ଯଦି ହଲିଲା ମାନେ ଖାଲି ହାତଟା ହଲେଇ ଦେଇନି ଆଗ, ବହୁତ ଗୁଡ଼ା ଇନଫ୍ଲୁଏନ୍ସ କରିଛି। ଆପଣ ଯଦି ମତେ ପ୍ରଶ୍ନ ପଚାରୁଛନ୍ତି, ଆପଣ ବହୁତ ଗୁଡ଼ା ଇନଫ୍ଲୁଏନ୍ସ। ଆପଣ ଓଡ଼ିଆ ଫାଷ୍ଟ ବୁଝିଲା, ଆପଣ ଚ୍ୟାନେଲଟି ଖୋଲିଲେ, ଗୁଡ଼ାଏ କ୍ରାଇଟେରିଆ, ଗୁଡ଼ାଏ ପାରାମିଟର୍ସ ହେଲା ପରେ ଯାଇକି ଆମେ ଜଣେ ବସିଲେ।
ଏଠି ଶନିର କିଛି ଦାୟିତ୍ୱ ନାହିଁ ଚ୍ୟାନେଲ କରିବାରେ।
ଶନି ନା, ଅଛି ନା, ଅଛି, ଅଛି, ଅଛି।